ସୁନ୍ଦରଗଡ ରାଜଗଙ୍ଗପୁରରେ ୫ ଜଣ ଡକାୟତ ଗିରଫ। ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ କରୁଥିଲେ ଯୋଜନା। ପୋଲିସ ଏକ ଡକାୟତି ଯୋଜନାକୁ ବିଫଳ କରିଛି। ରାଜଗାଙ୍ଗପୁର ପୋଲିସ ରାତ୍ରିକାଳୀନ ପାଟ୍ରୋଲିଂ କରୁଥିବା ସମୟରେ ସ୍ଥାନୀୟ ଲିପ୍ଲୋଇ ଅସ୍ଥାୟୀ ବିସର୍ଜନ ପୋଖରୀ ନିକଟରେ କିଛି ଯୁବକ ବସିଥିବାର ଦେଖିଥିଲେ। ସେମାନେ ପୋଲିସକୁ ଦେଖି ଚମ୍ପଟ ମାରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ୫ ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଛୁରୀ, ଲୁହା rod, mobile phone, mask, matches box ଏବଂ ଲଙ୍କାଗୁଣ୍ଡ ପ୍ୟାକେଟ୍ ଜବତ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ଡକାୟତି କରିବା ପାଇଁ ଯୋଜନା କରିଥିବା ସ୍ୱୀକାର କରିଛନ୍ତି। ରାଜଗାଙ୍ଗପୁର ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।